ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଜୁଲାଇ 25 ତାରିଖ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ନାମ ଆସିଥିବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏହି ଯୋଜନାର ପରବର୍ତ୍ତୀ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କ ଖାତାକୁ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ପୁଣି ଘାରିଲା ବର୍ଷା ଭୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ପାଗ ବଦଳିବା ସହ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଲଘୁଚାପ ଗଠନ ପୂର୍ବରୁ ହିଁ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ରେଡ୍ ଆଲର୍ଟ। ଅତ୍ୟଧିକ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା, ରାସ୍ତାଘାଟ ଜଳମଗ୍ନ ହେବା ଏବଂ ନଦୀ ନାଳରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଏପରିକି କିଛି ସ୍ଥାନରେ ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଜରୁରୀ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ସଜାଗ ରଖାଯାଇଛି। ମୟୂରଭଞ୍ଜ ସମେତ ଉତ୍ତର ଓ ପଶ୍ଚିମ ଓଡ଼ିଶାର ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ପ୍ରଭାବ ପଡ଼ିପାରେ। ଲଗାଣ ବର୍ଷା ହେଲେ ନଦୀର ଜଳସ୍ତର ବଢ଼ିବା ସହ ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଏଥର ଆସିବ 43,437 କୋଟି ନିବେଶ। 27 ଏମ୍ଓୟୁ, 12 ଆଇଆଇଏଫ୍, 43,316 ନିଷ୍ପତ୍ତି ସୃଷ୍ଟି ଆଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂଆଦିଲ୍ଲୀରେ ଆୟୋଜିତ ରାଜ୍ୟର ପ୍ରଥମ ସ୍ୱତନ୍ତ୍ର କ୍ଷେତ୍ର ଆଧାରିତ ନିବେଶ ରୋଡ୍ ଶୋ ଓଡ଼ିଶା ଫୁଡ୍ ପ୍ରୋ 2026ରେ ରାଜ୍ୟ ସରକାର 43,437 କୋଟି ଟଙ୍କାର ନିବେଶ ପ୍ରସ୍ତାବ ହାସଲ କରିଛନ୍ତି। ଏହି ଅବସରରେ 27ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି ଓ 12ଟି ନିବେଶ ଆଗ୍ରହ ଫର୍ମ ମିଳିଛି। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ରାଜ୍ୟରେ 43,316 ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସୋଚାମ୍ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଥିଲେ, ଖାଦ୍ୟ ପ୍ରାଧିକରଣ କେବଳ ଏକ ଶିଳ୍ପ ନୁହେଁ, ଏହା ହେଉଛି ଆମ ଚାଷୀଙ୍କ ସମୃଦ୍ଧି, ଗ୍ରାମୀଣ ରୂପାନ୍ତରଣ ଓ ଓଡ଼ିଶାର ଶିଳ୍ପ ଭବିଷ୍ୟତ ମଧ୍ୟରେ ସେତୁ। ଏହି କ୍ଷେତ୍ରରେ ହେଉଥିବା ପ୍ରତିଟି ନିବେଶ ଦ୍ୱାରା ଚାଷରେ ମୂଲ୍ୟ ଓ ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଏ ଓ ଏକ ଦୃଢ଼ ଅର୍ଥନୀତି ଗଠନ ହୋଇଥାଏ। ଖାଦ୍ୟ ପ୍ରାଧିକରଣରେ ନିବେଶର ସବୁଠାରୁ ପସନ୍ଦର ସ୍ଥାନ ହେବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହି କ୍ଷେତ୍ରରେ ଆମର ସହଯୋଗୀ ହୋଇ ଯୋଡ଼ି ହୁଅନ୍ତୁ। ଏଭଳି କହି ସେ ନିବେଶକମାନଙ୍କୁ ଓଡ଼ିଶା ଆମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଖବର, ଆମେରିକା ସିନେଟରେ ବିଲ୍ ପାସ୍, ରୁଷରୁ ତୈଳ କିଣିଲେ ଭାରତ ଉପରେ ଲାଗିବ 100% ଟିକସ। ଆମେରିକା ସିନେଟରେ ଏକ ନୂତନ ବିଲ୍ ପାରିତ ହୋଇଛି, ଯାହା ଭାରତ ସମେତ ରୁଷର ଅଶୋଧିତ ତୈଳ ଆମଦାନୀ କରୁଥିବା ଦେଶଗୁଡ଼ିକ ପାଇଁ ଚିନ୍ତାର କାରଣ ପାଲଟିଛି। ସିନେଟରେ ନୂଆ ବିଲ୍ ପାରିତ ହୋଇଛି। ଏହି ବିଲ୍ ଅନୁଯାୟୀ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ସର୍ବାଧିକ ତୈଳ ଓ ଗ୍ୟାସ କିଣୁଥିବା ଶୀର୍ଷ ପାଞ୍ଚଟି ଦେଶ ଉପରେ 100% ପର୍ଯ୍ୟନ୍ତ ଟାରିଫ ବା ଆମଦାନୀ ଶୁଳ୍କ ଲଗାଇ ପାରିବେ। ଆମେରିକା କହିବା ଅନୁଯାୟୀ ରୁଷରୁ ତୈଳ ଓ ଗ୍ୟାସ ଆମଦାନୀ କରିବା ଦ୍ୱାରା ମସ୍କୋର ଅର୍ଥନୀତି ମଜବୁତ ହେଉଛି ଏବଂ ସେହି ଟଙ୍କାରେ ରୁଷ ୟୁକ୍ରେନ ବିରୋଧ ଯୁଦ୍ଧକୁ ଜାରି ରଖିଛି। ରୁଷକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିବା ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଯୁଦ୍ଧକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଆମେରିକା ଏଭଳି କଠୋର ପଦକ୍ଷେପ ନେଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବିଲ୍ରେ 500% ଟାରିଫ ଲଗାଇବାକୁ ପ୍ରସ୍ତାବ ଥିଲା, କିନ୍ତୁ ପରେ ଏହାକୁ ସଂଶୋଧନ କରାଯାଇ 100% କରାଯାଇଛି। ପରବର୍ତ୍ତୀ ଖବର, ପ୍ରତି 50 କିଲୋମିଟରରେ ଯାତ୍ରୀଙ୍କୁ ମିଳିବ ୱେସାଇଟ୍ ଆମିନିଟିସ୍। ସଡ଼କ ଯାତାୟାତ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହ ଦୁର୍ଘଟଣାମୁକ୍ତ କରିବା ଦିଗରେ ରାଜ୍ୟ ସରକାର ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଏକ୍ସପ୍ରେସ୍ we କିମ୍ବା ଜିଲ୍ଲା ମୁଖ୍ୟ ସଡ଼କରେ ଦୀର୍ଘ ଯାତ୍ରା କରୁଥିବା ଗାଡ଼ି ଚାଳକ ତଥା ପର୍ଯ୍ୟଟକଙ୍କୁ ରାସ୍ତା କଡ଼ରେ ସର୍ବନିମ୍ନ ସୁବିଧା ପ୍ରଦାନ କରାଯିବ। ରାସ୍ତା କଡ଼ରେ ୱେସାଇଟ୍ ଆମିନିଟିସ୍ ସେଣ୍ଟର ପ୍ରତିଷ୍ଠା ହେବ। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଇନ, ପୂର୍ତ୍ତି ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ କରିଥିଲେ। ଜାତୀୟ ରାଜପଥ, ଏକ୍ସପ୍ରେସ୍ we, ରାଜ୍ୟ ରାଜପଥ କିମ୍ବା ଜିଲ୍ଲା ମୁଖ୍ୟ ସଡ଼କର ପ୍ରତି 50 କିଲୋମିଟର ଅନ୍ତରରେ ୱେସାଇଟ୍ ଆମିନିଟିସ୍ ସେଣ୍ଟର ପ୍ରତିଷ୍ଠା ନେଇ ଆଲୋଚନା ହୋଇଥିଲା। ଏହି କେନ୍ଦ୍ର ପ୍ରତିଷ୍ଠା ହେଲେ ରାସ୍ତାରେ ଯାତ୍ରା କରୁଥିବା ଟ୍ରକ୍ ଚାଳକ, ବସ୍ ଯାତ୍ରୀ କିମ୍ବା ଚାରିଚକିଆ ଯାନରେ ଯାତ୍ରା କରୁଥିବା ଯାତ୍ରୀମାନେ ଏହି କେନ୍ଦ୍ରର ସୁବିଧା ନେଇପାରିବେ। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ସଘନ ସଂଶୋଧନ 2026 ଅଗଷ୍ଟ 19 ଯାଏଁ ହୋଇପାରିବ ଆବେଦନ। ରାଜ୍ୟରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ 2026 ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟ ଆଡ଼କୁ ଆଗେଇ ଚାଲିଛି। ଏହି ପରିପ୍ରେକ୍ଷୀରେ ଦାବି, ଆପତ୍ତି ଓ ଶୁଣାଣି ପ୍ରକ୍ରିୟା ଜୋରଦାର।
ରହିଥିବା ବେଳେ ଆସନ୍ତା ଅଗଷ୍ଟ 19 ତାରିଖ ମଧ୍ୟରେ ଯୋଗ୍ୟ ନାଗରିକମାନେ ଆବେଦନ କରିପାରିବେ। ଆଜି ସୁଦ୍ଧା ମୋଟ 58,36,430 ଜଣ ଭୋଟରଙ୍କ ନାମରେ ନୋଟିସ୍ ଜାରି କରାଯାଇଛି। ସେଥିମଧ୍ୟରୁ 57,77,565 ଜଣ ଭୋଟରଙ୍କୁ ସଫଳତାର ସହ ନୋଟିସ୍ ପ୍ରଦାନ କରାଯାଇ ସାରିଛି। ନୂତନ ନାମ ପଞ୍ଜୀକରଣ ପାଇଁ ଫର୍ମ 6 ଜରିଆରେ 1,81,770 ଜଣ ଆବେଦନ କରିଛନ୍ତି। ସମସ୍ତ ଯୋଗ୍ୟ ନାଗରିକମାନଙ୍କୁ ଅଗଷ୍ଟ 19 ମଧ୍ୟରେ ନିଜର ଦାବି କିମ୍ବା ଆପତ୍ତି ଆବେଦନ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ କିଏ ଦେବ ଏମଡିଆର ଚାର୍ଜ? ସ୍ପଷ୍ଟ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିକଟରେ 2000 ଟଙ୍କାରୁ ଅଧିକ ୟୁପିଆଇ କାରବାର ଉପରେ ଶୁଳ୍କ ଲାଗିବା ନେଇ ଉଠିଥିବା ଗୁଜବକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ସ୍ପଷ୍ଟ କରିଛନ୍ତି ଯେ ପ୍ରସ୍ତାବିତ ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ବା ଏମଡିଆର କେବଳ ବ୍ୟବସାୟୀଙ୍କ ଉପରେ ଲାଗୁ ହେବ। ଗ୍ରାହକମାନଙ୍କୁ ଏଥିପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଅର୍ଥମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ଏମଡିଆର ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଏନପିସିଆଇ ଅଧୀନରେ ଥିବା ୟୁପିଆଇ ଏବଂ ସର୍ଭିସେସ୍ ଷ୍ଟିଅରିଂ କମିଟି ଏହା ଉପରେ ବିଚାର କରୁଛି। ସରକାର କେଉଁ ଡିଜିଟାଲ ପେମେଣ୍ଟ ଉପରେ ଚାର୍ଜ ଲଗାଇବେ ଏବଂ କେଉଁଟିକୁ ମାଗଣା ରଖିବେ, ତାହା ଏହି ବିଲ୍ ପାରିତ ହେବା ପରେ ବିଜ୍ଞପ୍ତି ମାଧ୍ୟମରେ ସ୍ଥିର କରାଯିବ। ପରବର୍ତ୍ତୀ ଖବର, ଟେକ୍ନୋଲୋଜି ସେଣ୍ଟରର ଭାଗ୍ୟ ଫିଟିଲା। 12 ଏକର ଜମି ଯୋଗାଇଲା ରାଜସ୍ୱ ବିଭାଗ। ପ୍ରକଳ୍ପକୁ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ କମିଟି ଦ୍ୱାରା ମଞ୍ଜୁରୀ ମିଳିଥିଲା। କିନ୍ତୁ ଜମି ସମସ୍ୟା ଯୋଗୁଁ ପ୍ରକଳ୍ପର ଭାଗ୍ୟ ଝୁଲି ରହିଥିଲା। ତେବେ ଦୀର୍ଘ 9 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ରାଉରକେଲାରେ ପ୍ରସ୍ତାବିତ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପ୍ରଯୁକ୍ତିବିଦ୍ୟା କେନ୍ଦ୍ରର ଭାଗ୍ୟ ଫିଟିଛି। ଏହି ପ୍ରକଳ୍ପ ପାଇଁ ରାଜସ୍ୱ ବିଭାଗ 12 ଏକର ଜମି ଯୋଗାଇ ଦେଇଛନ୍ତି। ଗତ 22 ତାରିଖରେ ଜମି ଆବଣ୍ଟନ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମଏସଏମଇ ଟେକ୍ନୋଲୋଜି ସେଣ୍ଟର ପାଇଁ ଜମି ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିଲା। ଏବେ ମୋଟ 12 ଏକର ଜମି ଆବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ଏଚପି ପୋଲିସ କନଷ୍ଟେବଳ ନିଯୁକ୍ତି 2026 ପଦବୀ ପାଇଁ ଆବେଦନର ଦ୍ୱିତୀୟ ସୁଯୋଗ। ଯେଉଁ ପ୍ରାର୍ଥୀମାନେ କୌଣସି କାରଣରୁ ଏଚପି ପୋଲିସ କନଷ୍ଟେବଳ ନିଯୁକ୍ତି 2026 ପାଇଁ ଆବେଦନ କରିପାରିନଥିଲେ, ସେମାନଙ୍କୁ ଏବେ ଏଚପିପିଏସସି କନଷ୍ଟେବଳ ପଦବୀ ପାଇଁ ଆବେଦନ କରିବାର ଦ୍ୱିତୀୟ ସୁଯୋଗ ଦିଆଯାଇଛି। ପ୍ରାର୍ଥୀମାନେ 2026 ଅଗଷ୍ଟ 21 ପର୍ଯ୍ୟନ୍ତ ପୋଲିସ କନଷ୍ଟେବଳ ପଦବୀ ପାଇଁ ଆବେଦନ କରିପାରିବେ। ସମସ୍ତ ପ୍ରାର୍ଥୀଙ୍କୁ ଶେଷ ତାରିଖ ପୂର୍ବରୁ ଆବେଦନ ପ୍ରକ୍ରିୟା ସମାପ୍ତ କରିବାକୁ ପରାମର୍ଶ ଦିଆଯାଇଛି। ନଚେତ୍ ସେମାନଙ୍କୁ ଆବେଦନ କରିବାର ଆଉ ଏକ ସୁଯୋଗ ଦିଆଯିବ ନାହିଁ। ପ୍ରାର୍ଥୀମାନଙ୍କର ବୟସ 18 ବର୍ଷରୁ 25 ବର୍ଷ ମଧ୍ୟରେ ଥିବା ଆବଶ୍ୟକ। ପ୍ରାର୍ଥୀମାନେ ଭାରତର ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କୁ ଶାରୀରିକ ମାନକ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା, ଲିଖିତ ପରୀକ୍ଷା, ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ଡାକ୍ତରୀ ପରୀକ୍ଷା ଆଧାରରେ ଚୟନ କରାଯିବ। ପରବର୍ତ୍ତୀ ଖବର, ଦୁଇ ଭାରତୀୟ ନାବିକଙ୍କ ପତ୍ତା ମିଳିଲା ନାହିଁ, ସୁପ୍ରିମକୋର୍ଟଙ୍କୁ କେନ୍ଦ୍ରର ସୂଚନା। ୟୁକ୍ରେନ ନିକଟ କୃଷ୍ଣ ସାଗରରେ ଡ୍ରୋନ୍ ଆକ୍ରମଣ ଶିକାର ହୋଇଥିବା ଏକ ମାଲବାହୀ ଜାହାଜରୁ ନିଖୋଜ ହୋଇଥିବା ଦୁଇ ଭାରତୀୟ ନାବିକଙ୍କୁ ବ୍ୟାପକ ଖୋଜାଖୋଜି ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିନାହିଁ ବୋଲି କେନ୍ଦ୍ର ସରକାର ଶୁକ୍ରବାର ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ୟୁକ୍ରେନ ଓ ରୋମାନିଆ କର୍ତ୍ତୃପକ୍ଷଙ୍କ ସହଯୋଗରେ ସ୍ଥଳ, ଜଳ ଓ ଆକାଶ ପଥରେ ବ୍ୟାପକ ସନ୍ଧାନ ଓ ଉଦ୍ଧାର ଅଭିଯାନ ଚାଲିଥିଲେ ମଧ୍ୟ ଉଭୟଙ୍କର କୌଣସି ସନ୍ଧାନ ମିଳିନାହିଁ। ମାମଲାର ଶୁଣାଣି ବେଳେ କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠରେ କୁହାଯାଇଛି ଯେ ସମ୍ପୃକ୍ତ ଜାହାଜ ଉପରେ ଆକ୍ରମଣ ପରେ ୟୁକ୍ରେନ ଓ ରୋମାନିଆର ସମୁଦ୍ର ସୁରକ୍ଷା ସଂସ୍ଥା ଭାରତୀୟ ଦୂତାବାସ ଓ ଅନ୍ୟାନ୍ୟ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହ ସମନ୍ୱୟ ରକ୍ଷା କରି ଲଗାତାର ଖୋଜାଖୋଜି ଚାଲିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଦୁଇ ନାବିକଙ୍କ ଅବସ୍ଥିତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ।